ହାଏ ପିଲାମାନେ, ଆଜି ଆମେ କେତେକ ଫ୍ରୁଟ୍ସ ନେମ୍ ଇଂଲିଶ ଏବଂ ଓଡ଼ିଆରେ ଶିଖିବା। ତମେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତେବେ ଚାଲ ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫଳ। ଫଳର ଇଂରାଜୀ ହେଉଛି ଫ୍ରୁଟ୍, ମାନେ ଫଳ। ସେଓ। ସେଓକୁ ଆମେ ଇଂରାଜୀରେ କହିବା apple, APPLE, apple. Next ହେଉଛି ଅଙ୍ଗୁର। ଅଙ୍ଗୁରକୁ ଆମେ ଇଂରାଜୀରେ କହିବା grapes, GRAPES, grapes. Next ହେଉଛି ଡାଳିମ୍ବ। ଡାଳିମ୍ବକୁ ଆମେ ଇଂରାଜୀରେ କହିବା pomegranate, POMEGRANATE, pomegranate. Next ହେଉଛି ନଡ଼ିଆ। ନଡ଼ିଆକୁ ଆମେ ଇଂରାଜୀରେ କହିବା coconut, COCONUT, coconut. Next ହେଉଛି ପିଜୁଳି। ପିଜୁଳିକୁ ଆମେ ଇଂରାଜୀରେ କହିବା guava, GUAVA, guava. Next ହେଉଛି ସପୁରୀ। ସପୁରୀକୁ ଆମେ ଇଂରାଜୀରେ କହିବା pineapple, PINEAPPLE, pineapple. Next ହେଉଛି କଦଳୀ। କଦଳୀକୁ ଆମେ ଇଂରାଜୀରେ କହିବା banana, BANANA, banana. Next ହେଉଛି ଆମ୍ବ। ଆମ୍ବକୁ ଆମେ ଇଂରାଜୀରେ କହିବା mango, MANGO, mango. Next ହେଉଛି ଲିଚୁ କୋଳି। ଲିଚୁ କୋଳିକୁ ଆମେ ଇଂରାଜୀରେ କହିବା strawberry, STRAWBERRY, strawberry. Next ଆସୁଛି ତରଭୁଜ। ତରଭୁଜକୁ ଆମେ ଇଂରାଜୀରେ କହିବା watermelon, WATERMELON, watermelon. Next ହେଉଛି ଅମୃତଭଣ୍ଡା। ଅମୃତଭଣ୍ଡାକୁ ଆମେ ଇଂରାଜୀରେ କହିବା papaya, PAPAYA, papaya. Next ହେଉଛି କମଳା। କମଳାକୁ ଆମେ ଇଂରାଜୀରେ କହିବା orange, ORANGE, orange. Next ହେଉଛି ପଣସ। ପଣସକୁ ଆମେ ଇଂରାଜୀରେ କହିବା jackfruit, JACKFRUIT, jackfruit. Next ହେଉଛି ନାସପାତି। ନାସପାତିକୁ ଆମେ ଇଂରାଜୀରେ କହିବା pear, PEAR, pear. Next ହେଉଛି ଫୁଟି। ଫୁଟିକୁ ଆମେ ଇଂରାଜୀରେ କହିବା melon, MELON, melon. Next ହେଉଛି କିସମିସ୍। କିସମିସକୁ ଆମେ ଇଂରାଜୀରେ କହିବା raisins, RAISINS, raisins. Next ହେଉଛି ଆତ। ଆତକୁ ଆମେ ଇଂରାଜୀରେ କହିବା custard apple, CUSTARD, custard apple, APPLE, custard apple. Next ହେଉଛି ଖଜୁରୀ। ଖଜୁରୀକୁ ଆମେ ଇଂରାଜୀରେ କହିବା date, DATE, date. Next ହେଉଛି କରମଙ୍ଗା। କରମଙ୍ଗାକୁ ଆମେ ଇଂରାଜୀରେ କହିବା star fruit, STARFRUIT, star fruit. Next ହେଉଛି ବାଦାମ। ବାଦାମକୁ ଆମେ ଇଂରାଜୀରେ କହିବା almonds, ALMONDS, almonds. Next ହେଉଛି ଜାମୁକୋଳି। ଜାମୁକୋଳିକୁ ଆମେ ଇଂରାଜୀରେ କହିବା ବ୍ଲାକ୍ ଜାମୁନ ବା blackberry, BLACK, black jamun, JAMUN, jamun ବା ବ୍ଲାକ୍ ବେରି ବି ଆମେ କହିପାରିବା। ନେକ୍ସଟ ଆସୁଛି ଲିଚୁ। ଲିଚୁକୁ ଆମେ ଇଂରାଜୀରେ କହିବା lychee, LICHEE, lychee. Next ଆସୁଛି ପେସ୍ତା। ପେସ୍ତାକୁ ଆମେ ଇଂରାଜୀରେ କହିବା pistachios, PISTACHIOS, pistachios. Next ଆସୁଛି ପଇଡ଼। ପଇଡ଼କୁ ଆମେ ଇଂରାଜୀରେ କହିବା green coconut, green coconut, GREEN COCONUT, green coconut. Next ଆସୁଛି ଚିନାବାଦାମ। ଚିନାବାଦାମକୁ ଆମେ ଇଂରାଜୀରେ କହିବା groundnut, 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 groundnut. Next ଆସୁଛି ବାତାପି। ବାତାପିକୁ ଆମେ ଇଂରାଜୀରେ କହିବା shaddock, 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 shaddock. Next ଆସୁଛି କାକୁଡ଼ି। କାକୁଡ଼ିକୁ ଆମେ ଇଂରାଜୀରେ କହିବା cucumber, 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 cucumber. Next ଆସୁଛି ଜାମୁରୋଳି। ଜାମୁରୋଳିକୁ ଆମେ ଇଂରାଜୀରେ କହିବା water apple, water apple, WATER, water apple, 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 water apple. Please like, share, subscribe. Thanks for watching and take care.